କ'ଣ ପରି ଏତେ ଶୀଘ୍ର ଫେରି ଆସିଲା? ଲାଗୁଛି ବାହାରେ ପାଗ ଖରାପ ହେବାରୁ ପରି ଶୀଘ୍ର ଫେରି ଆସିଛି।
ପ୍ଲିଜ, କିଏ ଅଛ, ଡୋର ଖୋଲ।
ଏଇ, କ'ଣ ପାଇଁ ତୁ ବାରମ୍ବାର ଡୋର ନକ୍ କରୁଥିଲୁ? ହଁ, ଗୋଟେ ଥର ଡୋର ନକ୍ କଲେ କ'ଣ ଶୁଣାଯିବନି? ମତେ ତ ଲାଗୁଥିଲା ମୋର ଯଦି ଆସିବାରେ ଆଉ ଟିକେ ବି ଲେଟ୍ ହେଇଥାନ୍ତା ନା, ତୁ ଡୋରଟା ପୁରା ବାଡ଼େଇକି ଭାଙ୍ଗି ଦେଇଥାନ୍ତୁ। କ'ଣ ତତେ ବାଘ ଗୋଡ଼େଇଥିଲା? ତୁ ଆସିଲୁ, ମୋ ପରି କାହିଁ?
ପ୍ଲିଜ ନିଆଁକୁ ଦୂରେଇ ରଖ, ପ୍ଲିଜ। ନାଇଁ ନାଇଁ ନାଇଁ, ସେ ନିଆଁକୁ ଦୂରେଇ ରଖ ପ୍ଲିଜ।
ପରି ଦିଦି, ପରି ଦିଦି ପାର୍ଟିରେ ଅଛନ୍ତି।
ପରି ପାର୍ଟିରେ ଅଛି ଆଉ ତୁ ତାକୁ ସେଠି ଏକା ଛାଡ଼ି ଚାଲି ଆସିଲୁ, ପୁଣି ଏ ବର୍ଷା ପାଗରେ? ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ତୁ ମୋ ପରୀକୁ ସେଠି ଏକା ଛାଡ଼ି ଦେଇ ଚାଲି ଆସିଲୁ, ଆଉ ତୁ ତା ସହିତ ଯାଇଥିଲୁ କ'ଣ ପାଇଁ?
ମତେ ସେଠି ନିଆଁ ଦେଖିକି ବହୁତ ଡର ଲାଗିଲା, ମୁଁ ରହିପାରିଲିନି।
ଚୁପ୍ କର!
ଛନ୍ଦିତା, କ'ଣ ହେଇଛି? ଏତେ ରାତିରେ ତୁ ଏମିତି ଚିଲଉଛୁ କାହିଁକି? ଶାନ୍ତିରେ କ'ଣ ଟିକେ ଶୋଇବାକୁ ଦବୁନି?
ଅପା, ତମ ନାତୁଣୀ ଏଠି ମୋ ନିଦ ହଜେଇ ଦେଇଛି ଆଉ ତୁମେ ଶାନ୍ତିରେ ଶୋଇବା କଥା କହୁଛ?
କ'ଣ ହେଇଛି?
ଭାଇ ପରୀର ଦାୟିତ୍ୱ ୟାକୁ ଦେଇଥିଲେ ଆଉ ଇଏ ମୋ ପରୀକୁ ବାହାରେ ଏକା ଛାଡ଼ି ଦେଇ ଚାଲି ଆସିଛି। ଯଦି ମୋ ପରୀର କିଛି ହୁଏ, ମୁଁ ତତେ ଛାଡ଼ିବିନି ଗୁଡ଼ିଆ।
ନାଇଁ ସାନ ଜେଜେମା, ପରି ଦିଦି ଠିକ ଅଛନ୍ତି। କଥା କ'ଣ କି,
ଚୁପ୍! ଭାଇଙ୍କର ତୋ ଉପରେ ବହୁତ ଭରସା ନା? ହେଲେ ତାଙ୍କର ଏ ଭ୍ରମ ଧାରଣାକୁ କିଏ ଦୂର କରିବ? ନା ତାଙ୍କ ନାତୁଣୀ କୋଉ କାମକୁ, ନା ତାଙ୍କ ନାତି କୋଉ କାମକୁ।
ବାସ୍ ଛନ୍ଦିତା, ତ ଯାହା କହିବା କଥା କହ, କିନ୍ତୁ ମୋ ବବଲୁ ନାଁରେ ଯେମିତି ଗୋଟେ ଶବ୍ଦ ବି ନ କହୁ।
ଶୁଣିବାକୁ ପଡ଼ିବ ଅପା, ଆଗରୁ ମୁଁ ବହୁତ ଶୁଣିଛି, ଏବେ ତମ ପାଳି। କାହିଁକି ନା ଆଗରୁ ବିବେକ ଇନକମ୍ କରୁଥିଲା ଆଉ ଏବେ ମୋ ପୁଅ ବିକାଶ ଟଙ୍କାରେ ତମେ ମାନେ ସମସ୍ତେ ଅଏସ କରୁଛ। ଏବେ ବୁଝିପାରୁଛ ତ ସମୟର ପଶାପାଲି କେମିତି ବଦଳି ଯାଇଛି? ଏ ଘର ତମ ପାଇଁ କି ତମ ନାତି ଟଙ୍କାରେ ଚାଲିନି, ମୋ ବିକାଶ ଟଙ୍କାରେ ଚାଲିଛି। କ'ଣ ଅପା, ମୁଁ ଠିକ କହିଲି ନା? ମୋ ପୁଅ ବିଦେଶରେ ରହି ପରିଶ୍ରମ କରି ଟଙ୍କା ପଠଉଛି ଆଉ ସେଇ ଟଙ୍କାରେ ତମେ ମାନେ ସମସ୍ତେ ବିନ୍ଦାସରେ ଅଛ। ମୋ ପରି ତ ଲକ୍ଷରେ ଗୋଟେ, ତମ ମୂଲ୍ୟହୀନ ନାତି ଭଳି ନୁହେଁ କି ଏ ଗୁଡ଼ିଆ ଭଳି ବି ନୁହେଁ। ମୋ ପରି ଦେଖିବାକୁ ଯେମିତି ସୁନ୍ଦର, ଗୁଣରେ ବି ତାଠୁ ଆହୁରି ସୁନ୍ଦର। ଆଉ ବୁଦ୍ଧିରେ ତ ତା ସହିତ କେହି ବି ସରି ହେବେନି। ସେ ତା ନିଜ ଖର୍ଚ୍ଚ ପାଇଁ ମତେ ଟଙ୍କାଟେ ବି ମାଗେନି।
କହ ଛନ୍ଦିତା, ତୋ ପାଟିକି ଯାହା ଆସୁଛି କହ, ଯେତେ କଠୋର କଥା କହିବା କଥା କହ। ଆଜି ଯଦି ମୋ ବିବେକ ବଞ୍ଚିଥାନ୍ତା ନା, ତାହେଲେ ତୋ ପାଟିରୁ ଗୋଟେ ଶବ୍ଦ ବି ବାହାରି ନଥାନ୍ତା।
ଏସବୁ ସମୟ ସମୟର କଥା ଅପା, ସମୟ କେବେ ରହିଛି ନା ରହିବ। ଏବେ ତ ବିବେକ ନାହିଁ ନା। ଠିକ କହିଲି ନା ଅପା?